କିଏ ହେବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ? ଆଜି ସଂସଦୀୟ ଦଳ ବୈଠକରେ ବାଜିବ ମୋହର। 21 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ। ନିର୍ଯାତନା ସହି ନପାରି ଗଛରେ ଝୁଲି ପଡ଼ିଲେ ମହିଳା କନେଷ୍ଟବଳ। ମୃତ୍ୟୁ ପୂର୍ବରୁ ଭିଡିଓ କରି କହିଲେ ଯନ୍ତ୍ରଣା କାହାଣୀ। ଗାଈ ଗୁହାଳରେ ବିପୁଳ ବିସ୍ଫୋରକ ରଖିଲା କିଏ? ଚାଲିଛି ତଦନ୍ତ। 20 ଯାଏଁ ଛେଚିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠୁ ରାହୁଲ ଗାନ୍ଧୀଙ୍କର ଭୋଟ ଅଧିକାର ଯାତ୍ରା। ବିହାରରେ 16 ଦିନ ଧରି 1300 କିଲୋମିଟର କରିବେ ପଦଯାତ୍ରା। ପାକିସ୍ତାନରେ ଭୟଙ୍କର ବନ୍ୟା, 30ରୁ ଅଧିକ ମୃତ, ହଜାର ହଜାର ବାସହୀନ, ଦୟନୀୟ ଜନଜୀବନ। ଭାରତ ଫେରିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଆକ୍ସିୟମ 4 ମିଶନରେ ମହାକାଶ ଯାଇ ଇତିହାସ ରଚିଛନ୍ତି ଶୁଭାଂଶୁ। ଭୁବନେଶ୍ୱର ରେଳକୁଞ୍ଚ ନିକଟରେ ରାତି ଅଧରେ ଦୁର୍ଘଟଣା। କାରକୁ ଧକ୍କା ଦେଲା କାର, ବର୍ତ୍ତିଗଲେ ଦୁଇ ଗାଡ଼ିର ଚାଳକ। ଘଟଣାସ୍ଥଳରୁ ଦୁଇ ଫେରାର। ବାର୍ ନୂଆ ଏନ୍ଓସି ପାଇଁ ଡ୍ରାଫ୍ଟ ନୋଟିଫିକେସନ। ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। 7ଟି ଜିଲ୍ଲାର 5 ବ୍ଲକ ପାଇବେ ଏନ୍ଏସି ମାନ୍ୟତା। ଏବଂ କିସ୍ତିୱାଡ଼ ପରେ କଠୁଆରେ ଫାଟିଲା ବାଦଲ, 4 ମୃତ, ମାଟି ତଳେ ପୋତି ହୋଇଗଲା ଅନେକ ଘର।